ମାଲକାନଗିରିରେ ଜାପାନୀ ଜ୍ୱର ନେଇ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ। ବିଭିନ୍ନ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ପ୍ରବଳ ବର୍ଷା ବନ୍ୟା ଯୋଗୁଁ ଏହି ରୋଗ ବ୍ୟାପିବାର ଅଧିକ ସମ୍ଭାବନା ଥିବାରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସେଠାରେ ଚିକିତ୍ସା ବ୍ୟବସ୍ଥା ତଦାରଖ କରୁଛନ୍ତି ଟିମ୍। କାଲିମେଳାରେ ଘୁଷୁରୀ ମଡ଼କ ଯୋଗୁଁ ଲୋକ ଆତଙ୍କିତ ଅବସ୍ଥାରେ ଥିବାବେଳେ ଏହାର କାରଣ ମଧ୍ୟ ଅନୁଧ୍ୟାନ ଟିମ୍ କରିଛି। ଗତବର୍ଷ ଜାପାନୀ ଜ୍ୱରରେ ଶତାଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଏବର୍ଷ ଘନ ଘନ ମାଲକାନଗିରି ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ। ପ୍ରଥମ ଥର କରି ଏନ୍ଭିଡି ସେଲ୍ ତରଫରୁ ଜିଲ୍ଲାର ସମସ୍ତ 158ଟି ଅଙ୍ଗନବାଡି କେନ୍ଦ୍ର ସମେତ ସମସ୍ତ ଆବାସିକ ବିଦ୍ୟାଳୟ, ବିଏସ୍ଏଫ୍ କ୍ୟାମ୍ପକୁ ନେଇ ଔଷଧଯୁକ୍ତ ମଶାରୀ ଏକକାଳୀନ ବଣ୍ଟନ କରିସାରିଛି ଜିଲ୍ଲା ପ୍ରଶାସନ। ମାଲକାନଗିରିରେ ଜାପାନୀ ଜ୍ୱର ନେଇ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଉଛି। ବିଭିନ୍ନ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ପ୍ରବଳ ବର୍ଷା ବନ୍ୟା ଯୋଗୁଁ ଏହି ରୋଗ ବ୍ୟାପିବାର ଅଧିକ ସମ୍ଭାବନା ଥିବାରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସେଠାରେ ଚିକିତ୍ସା ବ୍ୟବସ୍ଥା ତଦାରଖ କରୁଛନ୍ତି ଟିମ୍। କାଲିମେଳାରେ ଘୁଷୁରୀ ମଡ଼କ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଏହାର କାରଣ ମଧ୍ୟ ଟିମ୍ ଅନୁଧ୍ୟାନ କରିଛି। ଗତବର୍ଷ ଜାପାନୀ ଜ୍ୱରରେ ଶତାଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଏବର୍ଷ ଘନ ଘନ ମାଲକାନଗିରି ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ।